ଡକାୟତି ମାମଲାରେ ଚାରି ଗିରଫ। ବିଳମ୍ବିତ ରାତିରେ ମହୋତ୍ସବ ପଡ଼ିଆରେ ଚାରି ଡକାୟତ ଚୋରି ପାଇଁ ଯୋଜନା କରୁଥିବା ବେଳେ ଗିରଫ କଲା ସୋର ପୋଲିସ। ଏଥିସହ ଡକାୟତଙ୍କ ଠାରୁ ବନ୍ଧୁକ, ଭୁଜାଲି ସାଙ୍ଗକୁ ପାଞ୍ଚଟି ମୋବାଇଲ ଜବତ କରାଯାଇଛି। ସୋର ଅଞ୍ଚଳର ବିଭିନ୍ନ ସ୍ଥାନରେ ହୋଇଥିବା ଡକାୟତି ମାମଲାରେ ଉକ୍ତ ଡକାୟତମାନେ ସମ୍ପୃକ୍ତ ଥିବା ସୋର ପୋଲିସ ସୂଚନା ଦେଇଛନ୍ତି।
ସୋର ରେଲୱେ ଷ୍ଟେସନ ପଛପଟରେ ଯେଉଁ ସୋର ମହୋତ୍ସବ ପଡ଼ିଆ ଅଛି, ସେଥିରେ ପାଞ୍ଚ ଜଣ ଯୁବକ ମଦ ପିଇକିରି ବବାଲ କରୁଛନ୍ତି। ଆଉ ତାଙ୍କର ଟିକେ ଭାବଭଙ୍ଗୀ ଠିକ୍ ନାହିଁ, ବହୁତ ଡେୟାରିଂଲି କଥା କହୁଛନ୍ତି। ତେଣୁ ଏଇ ଖବର ପାଇକି ସେମାନଙ୍କୁ ଚଢ଼ଉ କରାହେଇଥିଲା। ତ ଅନ୍ଧାର ସୁଯୋଗରେ ଜଣେ ଖସିଗଲେ ମୋଟରସାଇକେଲ ଛାଡ଼ି ଦେଇକି, RTR 180 Apache motorcycle ଛାଡ଼ି ଦେଇ ପଳେଇଗଲେ। ଆଉ ଚାରି ଜଣ ଧରା ପଡ଼ିଲେ। ଚାରି ଜଣ ଭିତରୁ ଜଣେ ହେଉଛନ୍ତି ସରୋଜ ମଲ୍ଲିକ ଅରଫ ସାପ, ପିତାଗଡ଼ିଆ ଘର। ସେ ଭେଟରାନ୍ ଡକାୟତ, ତା ନାଁରେ ଆଗରୁ ବହୁତ କେସ୍ ଅଛି। ତ ସିଏ ଲିଡର ସେଥିର, ସିଏ ଧରା ପଡ଼ିଲେ। ତାଙ୍କ ପାଖରୁ ଗୋଟେ ପିସ୍ତଲ ରିଭଲଭର ମିଳିଛି। ଲୋକ ପାଖରୁ 2 ଲକ୍ଷ ଟଙ୍କା ନେଇ ଯେଉଁ ଆସୁଥିଲେ, ସେମାନେ ତାଙ୍କୁ ଡକାୟତ ଉଦ୍ୟମ କରୁଥିଲେ, କିନ୍ତୁ ଲୋକ ଜମାଟ ହେଇଯିବାରୁ ସେ ଡକାୟତ କରିପାରିଲେନି। ଲୋକଙ୍କର ଏସ୍କେପ୍ରୁ କ୍ଲଜ୍ରୁ ଖସିବା ପାଇଁ ସେମାନେ ଦୁଇ ରାଉଣ୍ଡ ଫାୟାରିଂ କରିଥିଲେ, ମାନୁଛନ୍ତି ସେଇଟା। ସେ ଘଟଣା ଗୋଟେ କରିଛନ୍ତି। ତାପରେ 7/9/2019ରେ ନୀଳଗିରି ଥାନା ଏରିଆ ବାହାପୁର ଛକରେ ଗୋଟେ ଲୋକକୁ ସେମାନେ ହାଣିକି 1200 ଟଙ୍କା, ଗୋଟେ ମୋଟରସାଇକେଲ, ହିରୋ ଗ୍ଲାମର ମୋଟରସାଇକେଲ ନେଇଯାଇଛନ୍ତି, ସେଇଟା ମାନିଛନ୍ତି।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।